ଚିକେନ୍ ଡୁଗୁର ବହୁତ ଫେଭରାଇଟ୍। ସେ ଚିକେନ୍ ଖାଇବାକୁ ଭଲ ପାଏ ତ, ଆଉ ସେଥିପାଇଁ ସେ ତା ଦାଦାକୁ କହିଥିଲା, ଚିକେନ୍ ଆଣିଛନ୍ତି। ଭାତ ଜମା ଚିକେନରେ ସେ ଭାତ ଖାଇବାକୁ ଭଲ ପାଏ ନା, ତେଣୁକରି ଭାତ ହେଇ ଚିକେନ୍ ଭାତ ଆଣିଛି। ଜମା ଭାତ ଥରେ ଖାଇଛି, ଆଉ ଖାଉନି। ଖାଲି ଚିକେନ୍କୁ ଏମିତି ଏମିତି କରିକି ଖାଉଛି। କେମିତି ଖାଉଛୁ ଚିକେନ୍? ଏମିତି। ଏ ଚିକେନ୍ ତୋତେ ଭଲ ଲାଗୁଛି? ହଁ, କେତେ ଭଲ ଲାଗୁଛି? ଏତେ। ଚିକେନ୍ କିଏ ରୋଷେଇ କଲେ? ଦାଦା ରୋଷେଇ କରିଦେଲେ। ଆଉ ଦାଦା କାହା ପାଇଁ ଚିକେନ୍ ଆଣିଥିଲେ? ତମେ କହିଥିଲ ଦାଦାଙ୍କୁ? ହେଇ ନିଅ, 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 ହେଇ ନିଅ। ମାମା ଦେଲେ। ଦାଦା ଦେଇନାହାନ୍ତି, ମାମା ଦେଲା। ତମେ ଖାଇଦିଅ, କଣ୍ଟା ଅଛି, ଦେଖିକି ଖାଇବ ଟିକେ। ହୁଁ, ସେଥିରେ ଦେଇଥିଲେ, କଷା ଦେଇଥିଲେ ଦାଦା ତମକୁ। ଆଉ ମାମା ଆଣି ତୋତେ ଭାତ ଚିକେନ୍ ଦେଲା। ଭାତ ଚିକେନ୍ ଖାଇଲେ ଭଲ, ଖାଲି ଚିକେନ୍ ଖାଇଲେ ଭଲ ନୁହେଁ। ଉପରକୁ ଅନେଇକି ଟିକେ ଖାଅ। ହଁ, ମାମା ଆଡ଼କୁ ଟିକେ ଅନେଇକି ଖାଇବ ନା। ଆଉ ତମ ଦାଦା କୁଆଡ଼େ ଯାଇଛନ୍ତି? କୁଆଡ଼େ ଡୁଗୁ? ଦାଦା କୁଆଡ଼େ ଯାଇଛନ୍ତି? ଦାଦା କୁଆଡ଼େ ଯାଇଛନ୍ତି? ପଦାକୁ ଯାଇଛନ୍ତି ନାଇଁ? ଏଇ ତାଙ୍କର ଡାକିଛନ୍ତି, ଛାତ ପଡ଼ୁଛି ତ, ଚିକେନ୍ ହେଇଛି, ତାଙ୍କର ଡାକିଛନ୍ତି, ଚିକେନ୍ ଖାଇବେ। ଆଉ ମୋ ପୁଅ ମଧ୍ୟ ସେ ଚିକେନ୍ ଖାଉଛି, ଆଉ ଚିକେନ୍କୁ ବହୁତ ଭଲ ପାଏ ସେ, ସେଥିପାଇଁ ଚିକେନ୍ ଆଜି ଆସିଛି ତା ପାଇଁ। ସେ ଚିକେନ୍ ଖାଉଛି, ଭାତ ବିଲକୁଲ ଖାଉନି। ସେମିତି ଭାତ ଆଣିକି ବସିଛି, ଆଉ ଦେଖାଯାଉ ସେ କେତେବେଳେ ଭାତ ଖାଉଛି। ଆଉ ବହୁତ ଚଗଲା ହେଉଛି। ଆଉ କାଲି ସେ ନଣ୍ଡା ହେଇଥିଲା, ବୁଧବାର ଦିନ, ପହରଦିନ ନଣ୍ଡା ହେଇଥିଲା, ଜମା ଦେଖେଇଲାନି। ସେଥିପାଇଁ ଚୁଟି ଟିକେ ଟିକେ ସାଇଡ଼୍ରେ ସବୁ ରହିଯାଇଛି। ଆଉ ବହୁତ କାନ୍ଦିଲା। ସେ ଜମା ନଣ୍ଡା ହେଲାନି, ଜମା ଦେଖଉନି, ଟିକେ ଚଗଲା ହେଉଛି, ବହୁତ ଦୁଷ୍ଟ ହେଉଛି। ତା ମାମାକୁ ମାରୁଛି, ଦାଦାଙ୍କୁ ମାରୁଛି, ବାବାଙ୍କୁ ମାରୁଛି, କାହା କଥା ମାନୁନି। ଆଉ ଛୋଟ ପିଲାଟେ, ଛାଡ଼ି ଦେଉଛି, ଆଉ କ'ଣ କରିବା, ମାଇଲେ କ'ଣ ହେବ? ସେ ଚିକେନ୍ ଦେଖ କେମିତି କଣ୍ଟାରେ ଛଡ଼େଇ ଛଡ଼େଇ କେମିତି ଖାଉଛି।